ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହି ସ୍ଲୋଗାନ ନେଇ ଜନସଚେତନତା ସୃଷ୍ଟି କରିବା ପାଇଁ ସମ୍ବଲପୁରଠାରେ ଆୟୋଜନ କରାଯାଇଥିଲା ବିଶେଷ ସଚେତନତା ରଥ। ସମ୍ବଲପୁରଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ଆୟୋଜନ ପରିପ୍ରେକ୍ଷୀରେ ଜନଜାଗରଣ ପାଇଁ ବିଶେଷ ସଚେତନତା ରଥ ସହର ପରିକ୍ରମା କରିଛି। ଏହାକୁ ଜିଲ୍ଲାପାଳ ଶୁଭମ ସକ୍ସେନା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିସହ ସମ୍ବଲପୁର ପୋଲିସ ତରଫରୁ ମଧ୍ୟ ଜନଜାଗରଣ ପାଇଁ ବାଇକ୍ ରାଲି ବାହାର କରାଯାଇ ସହର ପରିକ୍ରମା କରାଯାଇଥିଲା। ଶୋଭାଯାତ୍ରାରେ ଯମରାଜ ବେଶରେ କଳାକାରମାନେ ଲୋକଙ୍କୁ ହେଲମେଟ୍ ବ୍ୟବହାର ସହ ସଡ଼କ ସୁରକ୍ଷାର ସବୁ ନିୟମ ମାନିବାକୁ ସଚେତନ କରିଥିବା ଦେଖିବାକୁ ମିଳିଥିଲା। ସମ୍ବଲପୁର ପୋଲିସ ଓ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ମଦ୍ୟପାନ ଗାଡ଼ି ଚାଳନା ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ସଡ଼କ ସୁରକ୍ଷା ନିୟମ ଯେଭଳି ଲୋକେ ସଠିକ୍ ଭାବରେ ପାଳନ କରିବେ, ସେ ନେଇ ସ୍ୱତନ୍ତ୍ର ସଚେତନତା ଅଭିଯାନ କରାଯିବ ବୋଲି ସୂଚନା ଦିଆଯାଇଛି।
ଏଇଟା ରୋଡ଼ ଆକ୍ସିଡେଣ୍ଟରେ ବହୁତ ଲୋକ ମରୁଛନ୍ତି। ଆଉ ଏଇଟା ଆମେ ଜନସଚେତନତା କରୁଛୁ ଆଉ ଲୋକମାନଙ୍କୁ ଯମ ରୂପ ଗୋଟେ ନେଇଛୁ ଆଉ ସଚେତନ କରାଉଛୁ। ଏଇଟା ସମସ୍ତଙ୍କ ପାଇଁ, ଲୋକଙ୍କ ପାଇଁ ଭଲ ହେବ। ଗାଡ଼ି ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ, ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ଫୋନ୍ ୟୁଜ୍ କରନ୍ତୁ ନାହିଁ, ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ।
ଆମର ଆଜିଠୁ ରୋଡ଼ ସେଫ୍ଟି ୱିକ୍ର ପାଳନ ଆରମ୍ଭ ହେଉଛି। ଏଠିର ଆମର ସବୁ ଯେତେ ଡିପାର୍ଟମେଣ୍ଟ ଅଛନ୍ତି, କନସର୍ନ ଡିପାର୍ଟମେଣ୍ଟ, ଆମର RTO, SP, police department, excise department, ତା ସାଥିରେ ବିଭିନ୍ନ ଅଲଗା ଡିପାର୍ଟମେଣ୍ଟ, ସମସ୍ତଙ୍କ କୋଅର୍ଡ଼ିନେସନରେ ଆମେ ଏଇ ୱିକ୍କୁ ସଫଳ କରିବା ପାଇଁ ଆମେ ପ୍ରସ୍ତୁତି କରିଛି। ୟା ଭିତରେ ଡ୍ରଙ୍କନ୍ ଡ୍ରାଇଭିଂକୁ କେମିତି ରିଡ୍ୟୁସ୍ କରାଯାଇପାରିବ, କେମିତି ରୋଡ଼ ସେଫ୍ଟି ପାଇଁ ଯେତେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି ତାକୁ କେମିତି ତାର ବାବଦରେ ଲୋକମାନଙ୍କୁ IEC campaigning ଜରିଆରେ ଜଣାଯିବ और ଏଇ ସବୁ ଯୋଜନା ରହିଛି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।